ନମସ୍କାର, ନବମ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଇତିହାସ କାଳାଂଶକୁ ସ୍ୱାଗତ ଜଣାଉଛି ତଥା ଅଭିନନ୍ଦନ ଜଣାଉଛି। ତ ଶିଶୁମାନେ, ଆଜି ଆମେ ଏକ ନୂତନ ଟପିକ ଉପରେ ଆମେ ଆଲୋଚନା କରିବା। ତ ତାର ନାମ ହେଲା ଜାତିସଂଘ। ତ ଏଇ ଯୋଉ ଆମ ଆଜିର ପ୍ରସଙ୍ଗ ହେଲା ଜାତିସଂଘ, ଯାହାକୁ ଆମେ ଇଂରାଜୀରେ କହିବା ଲିଗ୍ ଅଫ୍ ନେସନ, ଯୋଉଟା ତମର ମୁଁ ଆଗାମୀ ତା ପୂର୍ବ କାଳାଂଶରେ ମୁଁ ତୁମକୁ କହିଥିଲି ମିଳିତ ଜାତିସଂଘ କ'ଣ। ତ ଆମେ ଅଳ୍ପ ପୂର୍ବ ପାଠ ଆଲୋଚନା ବିଷୟରେ ଟିକେ କିଛି ବୁଝିବା। କ'ଣ କହିଥିଲି ନା, ଯେତେବେଳେ ଯୁଦ୍ଧ ସରିଗଲା, ପ୍ରଥମ ବିଶ୍ୱଯୁଦ୍ଧର ପରିସମାପ୍ତି ହେଇଗଲା, ରାଷ୍ଟ୍ର ମୁଖ୍ୟମାନେ ତଥା ରାଷ୍ଟ୍ରର ଅଧିବାସୀମାନେ ଚିନ୍ତା କଲେ ଯେ ଯୁଦ୍ଧ ଦ୍ୱାରା କୌଣସି ସମସ୍ୟାର, କୌଣସି ବିପଦର ସମାଧାନ ନୁହେଁ, କୌଣସି ଅସୁବିଧାର ସମାଧାନ ହୋଇପାରିବ ନାହିଁ, ଯୁଦ୍ଧ ଏକମାତ୍ର ବିକଳ୍ପ ନୁହେଁ। ତେଣୁ ପରସ୍ପର ଆଲୋଚନା ମାଧ୍ୟମରେ ପରସ୍ପର ମଧ୍ୟରେ ସହଯୋଗ ସଦ୍ଭାବନା ପ୍ରତିଷ୍ଠା କଲେ ହିଁ ଦେଶରେ ଉପୁଜୁଥିବା ସମସ୍ୟାର ସମାଧାନ ହେଇପାରିବ। ଏଇଭଳିଆ ମନୋଭାବ ଯେତେବେଳେ ଜାଗ୍ରତ ହେଲା, ତ ସେଇ ସମୟରେ ଯୋଉ ବିଜୟୀ ରାଷ୍ଟ୍ରମାନେ କ'ଣ ଚିନ୍ତା କଲେ ଯେ ବିଜିତ ରାଷ୍ଟ୍ରମାନଙ୍କ ସହ ଆଲୋଚନା କରି ସେମାନଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ସ୍ଥାପନ କରିବେ, ଯଦ୍ୱାରା କି ଆଉ ବିଶ୍ୱଯୁଦ୍ଧ ହେବ ନାହିଁ। ତ ସେଇ ଲକ୍ଷ୍ୟ ନେଇ 1919 ମସିହାରେ ଫ୍ରାନ୍ସ ତାର ରାଜଧାନୀ ପ୍ୟାରିସ ଠାରେ ଏକ ଶାନ୍ତି ସମ୍ମିଳନୀ ଅନୁଷ୍ଠିତ କରିଥିଲା, କହିଥିଲି ପିଲାମାନେ। ତ ସେଇ ପ୍ୟାରିସ ଶାନ୍ତି ସମ୍ମିଳନୀ କେବେ ହେଇଥିଲା? 1919 ମସିହା ଜାନୁଆରୀ ମାସ 18 ତାରିଖରେ। କଣ ହେଇଥିଲା? ପ୍ୟାରିସ ଶାନ୍ତି ସମ୍ମିଳନୀ। ମନେ ରଖ ପିଲେ, ପରୀକ୍ଷାରେ ପଡିବ। ପ୍ୟାରିସ ଶାନ୍ତି ସମ୍ମିଳନୀ କେବେ ହୋଇଥିଲା? ମୁଁ କେବଳ ମସିହା କହିଥିଲି। 1919 ମସିହା ଜାନୁଆରୀ ମାସ 18 ତାରିଖରେ ଫ୍ରାନ୍ସ ତାର ରାଜଧାନୀ ପ୍ୟାରିସ ଠାରେ ଯେଉଁ ଶାନ୍ତି ସମ୍ମିଳନୀ ଅନୁଷ୍ଠିତ କଲା, ସେଟା ହେଲା ତାର ପ୍ୟାରିସ ଶାନ୍ତି ସମ୍ମିଳନୀ। ତ ସେଇ ପ୍ୟାରିସ ଶାନ୍ତି ସମ୍ମିଳନୀରେ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଉଡ୍ରୋ ୱିଲସନ କେତେ ସୂତ୍ରୀ କାର୍ଯ୍ୟକ୍ରମ ଉପସ୍ଥାପନ କରିଥିଲେ? 14 ସୂତ୍ରୀ କାର୍ଯ୍ୟକ୍ରମ ଉପସ୍ଥାପନ କରିଥିଲେ। ତ ପ୍ୟାରିସ ଶାନ୍ତି ସମ୍ମିଳନୀରେ ଜଣଙ୍କର ନାଁ ମୁଖ୍ୟ ଭାବରେ ଆସୁଛି। କଣ ତାଙ୍କ ନାଁ ଥିଲା? Woodrow Wilson. Woodrow Wilson କେଉଁ ଦେଶର ରାଷ୍ଟ୍ରପତି ଥିଲେ? ଯୁକ୍ତରାଷ୍ଟ୍ର ଆମେରିକାର ପ୍ରାକ୍ତନ ରାଷ୍ଟ୍ରପତି ଉଡ୍ରୋ ୱିଲସନ। ତ ଏଇ ଉଡ୍ରୋ ୱିଲସନ ପ୍ୟାରିସ ଶାନ୍ତି ସମ୍ମିଳନୀରେ ବିଶ୍ୱରେ ଏକ ଆନ୍ତର୍ଜାତିକ ସଂଗଠନର ଆବଶ୍ୟକତା ଅଛି ବୋଲି ଏକ କଣ ଚିଠା ଉପସ୍ଥାପନ କରିଥିଲେ, ଏକ କୋଭେନାଣ୍ଟ, ଏକ ରାଜିନାମା, ଏକ ପ୍ରସ୍ତାବ ଉପସ୍ଥାପନ କରିଥିଲେ, ଯାହାର ଫଳସ୍ୱରୂପ ଏ ଯୋଉ ଜାତିସଂଘ ବା ମିଳିତ ଜାତିସଂଘ ଜନ୍ମ ନେଲା। ତ ପିଲାମାନେ, ଜାତିସଂଘ କିପରି ସୃଷ୍ଟି ହେଲା, ତା ପୂର୍ବରୁ ଆମେ ଦେଖିବା ଜାତିସଂଘ କେମିତି ତିଆରି ହେଇଛି। ତ ଏଇଠି ମୁଁ ଲେଖିଲି ଜାତିସଂଘ କୋଭେନାଣ୍ଟ କଣ। ତ ଯେତେବେଳେ ଉଡ୍ରୋ ୱିଲସନ ପ୍ୟାରିସ ଶାନ୍ତି ସମ୍ମିଳନୀ, ଯେଟା 1919 ମସିହା ଜାନୁଆରୀ 18ରେ ହେଇଥିଲା, ସେଇ ପ୍ୟାରିସ ଶାନ୍ତି ସମ୍ମିଳନୀରେ ଏକ ପ୍ରସ୍ତାବ ଦେଲେ ଉଡ୍ରୋ ୱିଲସନ ଯେ ଭାରତ ପୃଥିବୀରେ ଏକ ଆନ୍ତର୍ଜାତିକ ସଂଗଠନର ଆବଶ୍ୟକତା ଅଛି, ଯାହାର ଫଳସ୍ୱରୂପ ଜାତିସଂଘ ପ୍ରତିଷ୍ଠା ହେଲା। କିନ୍ତୁ ଜାତିସଂଘ ପ୍ରତିଷ୍ଠା ହେବା ପୂର୍ବରୁ ଜାତିସଂଘ କୋଭେନାଣ୍ଟ ପ୍ରସ୍ତୁତ କରାଯାଇଥିଲା। ତ କୋଭେନାଣ୍ଟର ଅର୍ଥ ହେଲା ଆଉ କିଛି ନାହିଁ ପିଲେ, ରାଜିନାମା ବା ଚୁକ୍ତି। ଜାତିସଂଘ ପ୍ରତିଷ୍ଠା କରିବା ନିମନ୍ତେ ରାଷ୍ଟ୍ରମାନଙ୍କ ମଧ୍ୟରେ ଯେଉଁ ସବୁ ରାଜିନାମା ହୋଇଥିଲା ବା ଯେଉଁ ରାଜିନାମା ହୋଇଥିଲା, ତାକୁ କୁହାଗଲା ଜାତିସଂଘ କୋଭେନାଣ୍ଟ ବା ଜାତିସଂଘ ରାଜିନାମା। ଆଉ କିଛି ନୁହେଁ କୋଭେନାଣ୍ଟ ମାନେ। ମନେ ରଖିଥିଲେ, ପ୍ରାୟ ସବୁ ପିଲାଙ୍କର ଡାଉଟ ଥାଏ, ନୂଆ ୱାର୍ଡ ଏଇଟା ଗୋଟେ, କୋଭେନାଣ୍ଟ ମାନେ ରାଜିନାମା।
ଜାତିସଂଘ ପ୍ରତିଷ୍ଠା କରିବା ନିମନ୍ତେ ରାଷ୍ଟ୍ରମାନଙ୍କ ମଧ୍ୟରେ ଯେଉଁ ରାଜିନାମା ସ୍ୱାକ୍ଷରିତ ହୋଇଥିଲା, ତାକୁ କୁହାଗଲା ଜାତିସଂଘ କୋଭେନାଣ୍ଟ। କ୍ଲିୟର? ବୁଝିପାରିଲେ? ବା ଜାତିସଂଘ ରାଜିନାମା। ତ ଜାତିସଂଘ ପ୍ରତିଷ୍ଠା ହେବା ପୂର୍ବରୁ ରାଷ୍ଟ୍ରମାନେ, ବିଶେଷ କରିକି ୟୁରୋପୀୟ ରାଷ୍ଟ୍ରମାନେ ଜାତିସଂଘ ପ୍ରତିଷ୍ଠା କରିବା ପାଇଁ ଯେଉଁ ରାଜିନାମା ସ୍ୱାକ୍ଷର କଲେ, ତାକୁ କୁହାଗଲା ଜାତିସଂଘ କୋଭେନାଣ୍ଟ। ଏବଂ ତାହା କେବେ ହେଇଛି? 1919 ଏପ୍ରିଲ 28ରେ ତାର ଅଧିବେଶନ ବସିଛି। ବୁଝିଗଲେ? ଜାତିସଂଘ ପ୍ରତିଷ୍ଠା କରିବା ନିମନ୍ତେ ଜାତିସଂଘ କୋଭେନାଣ୍ଟର ବା ଜାତିସଂଘ ପ୍ରତିଷ୍ଠା କରିବାରେ ଯେଉଁ ଏକ ବିଶେଷ ଅଧିବେଶନ ବସିଲା, ସେଟା କେବେ ହେଲା? 1919 ଏପ୍ରିଲ 28ରେ ଜାତିସଂଘର ଏକ ବିଶିଷ୍ଟ, ଏକ ମୁଖ୍ୟ, ଏକ ବିଶେଷ ଅଧିବେଶନ ବସିଲା 1919 ଏପ୍ରିଲ 28ରେ। ଏବଂ ଏହି ଅଧିବେଶନରେ ଯେଉଁ ଜାତିସଂଘ କୋଭେନାଣ୍ଟ ବା ଜାତିସଂଘ ଚିଠା ପ୍ରସ୍ତୁତ ହେଲା, ଏହା କେତୋଟି ଦେଶର ପ୍ରତିନିଧିମାନଙ୍କ ମଧ୍ୟରେ ହୋଇଥିଲା ବା କେତେ ଜଣ ପ୍ରତିନିଧି ଏଥିରେ ଯୋଗ ଦେଇଥିଲେ? ବିଶ୍ୱର 19 ଜଣ ପ୍ରତିନିଧି। ମୁଁ ପ୍ରଥମତଃ ଯେତେବେଳେ ଜାତିସଂଘ ତିଆରି ହେଲା, କେତୋଟି ରାଷ୍ଟ୍ର ସେଥିରେ ଯୋଗ ଦେଇଥିଲେ ବା କେତୋଟି ରାଷ୍ଟ୍ରର ପ୍ରତିନିଧି ଯୋଗ ଦେଇଥିଲେ? 19ଟି ଦେଶର ପ୍ରତିନିଧି ଯୋଗ ଦେଇ ଜାତିସଂଘ କୋଭେନାଣ୍ଟ ପ୍ରସ୍ତୁତ କଲେ। ବୁଝିଗଲେ? ଏବଂ ଏହାକୁ ଇଂଲଣ୍ଡର ପ୍ରତିନିଧି ବା ଇଂଲଣ୍ଡର ମୁଖିଆ ଯିଏ ଥିଲେ, ସେ ଏହାକୁ ବୈଧାନିକ ରୂପ ପ୍ରଦାନ କଲେ। ମାନେ ବିଧାନରୁ ବୈଧାନିକ ହେଇଛି, ମାନେ ନିୟମ ଅନୁସାରେ ଏଇ ଚିଠିଟିକୁ ପ୍ରସ୍ତୁତ କରାଗଲା ଯେ ଜାତିସଂଘ ପ୍ରସ୍ତୁତ ବା ପ୍ରତିଷ୍ଠା ହେବ। ଫାଇନାଲ କଲେ ତାକୁ, ନିୟମ ଅନୁସାରେ ତାକୁ କଣ କଲେ? ଫାଇନାଲ କଲେ ବା ଜାତିସଂଘ କୋଭେନାଣ୍ଟକୁ ପ୍ରସ୍ତୁତ କଲେ। କିଏ? ଇଂଲଣ୍ଡର ପ୍ରତିନିଧି। ମନେ ରଖ ପିଲେ, ଜାତିସଂଘ କୋଭେନାଣ୍ଟ ଯୋଉ ଚିଠା, ଯୋଉ ଅଧିବେଶନ ହେଇଥିଲା 1919 ଏପ୍ରିଲ 28ରେ, ସେଇ ଅଧିବେଶନରେ ଜାତିସଂଘ କୋଭେନାଣ୍ଟକୁ କେତୋଟି ଦେଶର ପ୍ରତିନିଧି ମାନେ କଣ କରିଥିଲେ? ଯୋଗ ଦେଇଥିଲେ ବା କେତୋଟି ଦେଶ ପ୍ରତିନିଧି ମାନଙ୍କ ମଧ୍ୟରେ ଜାତିସଂଘ କୋଭେନାଣ୍ଟ ପ୍ରଥମେ ହେଇଥିଲା 19ଟି ଦେଶର। ଏହାକୁ କିଏ ବୈଧାନିକ ରୂପ ଦେଇଥିଲେ? ଇଂଲଣ୍ଡର ପ୍ରତିନିଧି ଏହାକୁ ବୈଧାନିକ ରୂପ ପ୍ରଦାନ କରିଥିଲେ। ତାପରେ କଣ ଆସିଲା? 1919 ଜୁନ ମାସ 28 ତାରିଖରେ, 1919 ଜୁନ ମାସ 28 ତାରିଖରେ ଏଇ ଯୋଉ ଜାତିସଂଘ କୋଭେନାଣ୍ଟ ହେଇଥିଲା, ଯୋଉ ଚିଠା ହେଇଥିଲା, ଏଥିରେ 26ଟି ଧାରା ଥିଲା। କେତୋଟି ଧାରା ଥିଲା? ଜାତିସଂଘ କୋଭେନାଣ୍ଟରେ କେତୋଟି ଧାରା ଥିଲା? 26ଟି ଧାରା ଥିଲା। ସେହି 26ଟି ଯାକ ଧାରାକୁ ଏ ଯୋଉ କେତେ ଗୁଡାକ ଚୁକ୍ତି ସ୍ୱାକ୍ଷରିତ ହେଇଥିଲା, ତା ସହିତ ଯୋଡା ହେଇଥିଲା। ଚୁକ୍ତି ଗୁଡ଼ିକ ମାନେ କଣ କଣ ଆମେ ପଢିଥିଲେ? ଯୋଉ ଫ୍ରାନ୍ସ ଜର୍ମାନୀ ସହ କେଉଁ ଚୁକ୍ତି ସ୍ୱାକ୍ଷର କରିଥିଲା? ଭର୍ସାଇ ଚୁକ୍ତି, ଟ୍ରାଇନନ୍ ଚୁକ୍ତି, ନ୍ୟୁଲି ଚୁକ୍ତି, ସେଭର୍ସ ଏବଂ ଲସେନ ଚୁକ୍ତି, ଏସବୁ ଚୁକ୍ତି ଗୁଡ଼ିକ ହେଇଥିଲା। ସବୁ ଚୁକ୍ତି ଗୁଡ଼ିକ ମଧ୍ୟରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ଦୀର୍ଘ ଚୁକ୍ତି କଣ ଥିଲା? ଭର୍ସାଇ ଚୁକ୍ତି ଥିଲା। ତ ଏଇ ଯୋଉ ଜାତିସଂଘ କୋଭେନାଣ୍ଟରେ ଯୋଉ ଅଧିବେଶନ ହେଇଥିଲା, ଅଧିବେଶନରେ ଯୋଉ ଜାତିସଂଘ କୋଭେନାଣ୍ଟ ପ୍ରସ୍ତୁତ ହେଇଥିଲା, ସେଇ କୋଭେନାଣ୍ଟରେ କେତୋଟି ଧାରା ଥିଲା? ପ୍ରଶ୍ନ ପଡିବ, କଣ ଲେଖିବା? 26ଟି ଧାରା ଥିଲା। ଏବଂ ଏହି 26ଟି ଧାରା କେଉଁ ଚୁକ୍ତି ସହ ସଂଯୋଗ କରାଯାଇଥିଲା? ଭର୍ସାଇ ଚୁକ୍ତି ସହ ସଂଯୋଗ କରାଯାଇଥିଲା। କେବେ? 1919 ଜୁନ ମାସ 28 ତାରିଖରେ ଜାତିସଂଘ କୋଭେନାଣ୍ଟରେ ଥିବା 26ଟି ଧାରାକୁ ଭର୍ସାଇ ଚୁକ୍ତି ସହ ସଂଯୋଗ କରାଗଲା ବା ତାର ଅନ୍ତର୍ଭୁକ୍ତ କରାଯାଇଥିଲା। କେବେ? 1919 ଜୁନ ମାସ 28 ତାରିଖରେ। ବୁଝିପାରିଲେ? ତାପରେ ଆସିଲା, ତାର ଫଳସ୍ୱରୂପ ଶେଷରେ 1920 ମସିହା ଜାନୁଆରୀ ମାସ 10 ତାରିଖରେ ପ୍ରତିଷ୍ଠା ହେଲା ଜାତିସଂଘ। ମନେ ରଖ ପିଲା, ଜାତିସଂଘ କେବେ ପ୍ରତିଷ୍ଠା ହେଇଛି? 1920 ମସିହା ଜାନୁଆରୀ ମାସ 10 ତାରିଖରେ ଜାତିସଂଘ ପ୍ରତିଷ୍ଠା ହେଲା। ତ ଦେଖ ପିଲା, ଏଠି କିଛି ଭାବିବା ନାହିଁ, କିଛି ବ୍ୟସ୍ତ ହେବାର ନାହିଁ। ଚାରିଟା ମସିହା ଅଛି। 1919 ଜାନୁଆରୀ 18ରେ ପ୍ୟାରିସ ଶାନ୍ତି ସମ୍ମିଳନୀ। କିଏ 14 ସୂତ୍ରୀ ଉପସ୍ଥାପନ କରିଥିଲେ? ଯୁକ୍ତରାଷ୍ଟ୍ର ଆମେରିକା ରାଷ୍ଟ୍ରପତି ଉଡ୍ରୋ ୱିଲସନ। କେତେ ସୂତ୍ରୀ? 14 ସୂତ୍ରୀ। ଜାତିସଂଘ କୋଭେନାଣ୍ଟ କଣ? ଜାତିସଂଘ ପ୍ରତିଷ୍ଠା କରିବାର ରାଜିନାମାକୁ ଜାତିସଂଘ କୋଭେନାଣ୍ଟ କୁହାଯାଏ। ସେଥିରେ କେତୋଟି ଧାରା ଅଛି? 26ଟି ଧାରା। ଜାତିସଂଘ କୋଭେନାଣ୍ଟକୁ କେତେ ଜଣ ରାଷ୍ଟ୍ର ପ୍ରଥମେ ଯୋଗ ଦେଇଥିଲେ କୋଭେନାଣ୍ଟରେ ବା କେତେ ଜଣ ରାଷ୍ଟ୍ରଙ୍କ ମଧ୍ୟରେ ଜାତିସଂଘ ରାଜିନାମା ବା କୋଭେନାଣ୍ଟ ପ୍ରସ୍ତୁତ ହେଇଥିଲା? 19 ଜଣ। କିଏ ବୈଧାନିକ ରୂପ ଦେଇଥିଲେ? ଇଂଲଣ୍ଡର ପ୍ରତିନିଧି। 1919 ଏପ୍ରିଲ 28ରେ ଜାତିସଂଘର ଏକ ଅଧିବେଶନ ବସିଥିଲା। 1919 ଜୁନ 28ରେ ଯୋଉ 26ଟି ଧାରା ଥିଲା ଜାତିସଂଘ କୋଭେନାଣ୍ଟରେ, ତାକୁ ଭର୍ସାଇ ଚୁକ୍ତି ସହ ଅନ୍ତର୍ଭୁକ୍ତ କରାଯାଇଥିଲା। ଏବଂ ଶେଷରେ 1920 ଜାନୁଆରୀ 10 ତାରିଖରେ କଣ ପ୍ରତିଷ୍ଠା ହେଲା? ଜାତିସଂଘ। ବୁଝିଗଲା ପିଲେ? ଜାତିସଂଘ କେବେ ହେଇଛି? 1920 ଜାନୁଆରୀ 10 ତାରିଖ। ତ ବର୍ତ୍ତମାନ ଦେଖିବା ଜାତିସଂଘ ସଂଗଠନ। ତମର ଜାତିସଂଘ ସଂଗଠନର ଏଇ ଯୋଉ ତମର କଣ କଣ ଅଛି? ପାଞ୍ଚଟା ସଂଗଠନ ମାନେ କଣ ପିଲେ? ଆମେ କହିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୀଳକଣ୍ଠନଗର କହିଲେ ଆମକୁ ସାଧାରଣତଃ ଗୋଟେ ହଳଦିଆ କଲର ବିରାଟ ବଡ ବିଲ୍ଡିଂ, ଭାରତ ମାତା ପତାକାକୁ ଧରିକି ଠିଆ ହେଇଛନ୍ତି, ତାର ଚିତ୍ରଟା ଆସୁଛି। ଖାଲି କେବଳ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୀଳକଣ୍ଠନଗର କହିଲେ କେବଳ ସେଇ ଚିତ୍ରଟି ବୁଝେଇବା କି? ସେ ଚିତ୍ରଟା ଦେଖିଲେ ଆମେ ହେଇଗଲା କି? ଆମେ କଣ ବୁଝିବା ନା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୀଳକଣ୍ଠନଗର ହେଉଛି ବ୍ରହ୍ମପୁରର ଏକ ବିଶିଷ୍ଟ, କେବଳ ବ୍ରହ୍ମପୁର ନୁହେଁ, ଆମେ ସମସ୍ତେ ଜାଣିଛେ ଓଡ଼ିଶାର ଏକ ବିଶିଷ୍ଟ ଶିଶୁ ମନ୍ଦିର। ସେଥିରେ କୋଉଠି ଅଛି? ପ୍ରାରମ୍ଭ ଠାରୁ +3 ପର୍ଯ୍ୟନ୍ତ ଅଛି। ସେଥିରେ ଗୋଟେ ଗୋଟେ କ୍ଲାସରେ 5ଟି 7ଟି ଲେଖେ ସେକ୍ସନ ଅଛି। ଗୋଟେ ସେକ୍ସନ, ଆମେ ନବମ ଶ୍ରେଣୀ କଥା କହିବା, ନବମ ଶ୍ରେଣୀ ପ୍ରାରମ୍ଭ ଠାରୁ +3 ପର୍ଯ୍ୟନ୍ତ ଅଛି। ତ ନବମ ଶ୍ରେଣୀ ଅଛି, ନବମ ଶ୍ରେଣୀରେ କେତୋଟି ସେକ୍ସନ ଅଛି? 7ଟି ସେକ୍ସନ ଅଛି। 7ଟି ସେକ୍ସନରେ ଗୋଟେ ଗୋଟେ ସେକ୍ସନରେ କେତେ ପିଲା ଅଛନ୍ତି? 45ରୁ 50 ଜଣ ଲେଖେ ପିଲା ଅଛନ୍ତି। ଏବଂ ପ୍ରତ୍ୟେକ ଶ୍ରେଣୀ ଯୋଉ 50 ପିଲା ଅଛନ୍ତି, ବିଭିନ୍ନ ବିଷୟ ଗୁଡ଼ିକ ପଢୁଛନ୍ତି। ତ ଏମିତି ଆମର ଭିନ୍ନ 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 ସ୍ତର ହେଇକି ତାକୁ ଭାଗ କରାହେଇଛି। ତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କହିଲେ ଯେମିତି ପ୍ରାରମ୍ଭ, ବୋଧ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, +2, +3, ଏଣ୍ଟ୍ରାନ୍ସ, ଏମିତି ବିଭିନ୍ନ ଜିନିଷ ଅଛି। ସ୍ତର ହେଇକି ଆମର ଭିନ୍ନ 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 ଭାଗ ହେଇଛି ନା? ସେମିତି ଏଇ ଯୋଉ ତମର ଜାତିସଂଘ, ମିଳିତ ଜାତିସଂଘ କହିଲେ, ହଁ, ମିଳିତ ଜାତିସଂଘ କହିଲେ ଗୋଟେ ବିରାଟ ବଡ ବିଲ୍ଡିଂ, ଏମିତି ଆମେ ବୁଝିବା କି ନାଇଁ? ତ ମିଳିତ ଜାତିସଂଘର ମଧ୍ୟ 5ଟି ସଂଗଠନ ଅଛି ବା ତାକୁ 5ଟି ଭାଗରେ ବିଭକ୍ତ କରାଯାଇଛି, 5ଟି ଗ୍ରୁପରେ ବିଭକ୍ତ କରାଯାଇଛି। କଣ କଣ? ପ୍ରଥମ ହେଲା ସଭା, ପରିଷଦ, ସଚିବାଳୟ, ସ୍ଥାୟୀ ଆନ୍ତର୍ଜାତିକ ନ୍ୟାୟାଳୟ, ଆନ୍ତର୍ଜାତିକ ଶ୍ରମ ସଂଗଠନ। ଏମିତି 5ଟି ଗ୍ରୁପ ବା 5ଟି ସଂଗଠନ ରହିଛି। ସଭା, ପରିଷଦ, ସଚିବାଳୟ ଏଟା ହେଲା ମୁଖ୍ୟ ଗୃହ ଏବଂ ସ୍ଥାୟୀ ଆନ୍ତର୍ଜାତିକ ନ୍ୟାୟାଳୟ ଓ ଅନ୍ୟାନ୍ୟ, ସରି, ଆନ୍ତର୍ଜାତିକ ଶ୍ରମ ସଂଗଠନ, ଏ ଦିଟା ହେଲା ଅନ୍ୟାନ୍ୟ ଦିଟା ଗୃହ ବା ଅନ୍ୟାନ୍ୟ ସଂଗଠନ, ସ୍ୱୟଂଶାସିତ ସଂଗଠନ ବୋଲି କୁହାଯାଉଛି। ଅନ୍ୟାନ୍ୟ ଏ ଦିଟା ଯାଉଛି, ଏ ତିନିଟା ହଉଛି ମୁଖ୍ୟ ସଂଗଠନ, ମୁଖ୍ୟ ଗୃହ, ଏ ଦିଟା ହେଲା ଅନ୍ୟାନ୍ୟ ଗୃହ। ବୁଝିପାରିଲେ ପିଲେ? ତ ଏଇ 5ଟିକୁ ନେଇ ଜାତିସଂଘ ପ୍ରତିଷ୍ଠା ହୋଇଥିଲା। ତ ପିଲାମାନେ, ବର୍ତ୍ତମାନ ଆମେ କଣ ଦେଖିବା? ଆମର ଜାତିସଂଘର ସଂଗଠନ, ସଭା, ପରିଷଦ ପର୍ଯ୍ୟନ୍ତ ଦେଖିଲେ। ବର୍ତ୍ତମାନ ଆମର ଅଛି ଜାତିସଂଘର ଉଦ୍ଦେଶ୍ୟ। ଜାତିସଂଘର ଉଦ୍ଦେଶ୍ୟ କଣ? କେଉଁ ଉଦ୍ଦେଶ୍ୟରେ ଜାତିସଂଘ ପ୍ରତିଷ୍ଠା କରାଯାଇଥିଲା? ତ ତାର ଚାରିଟା ଉଦ୍ଦେଶ୍ୟ ଅଛି। ଏଟା ତମର ମେଧା କ୍ଲାସରେ ମଧ୍ୟ ଆସିଯାଉଛି ବେଳେ ବେଳେ, ଭେରି ଇମ୍ପୋର୍ଟାଣ୍ଟ, ମନ ଦେଇକି ଶୁଣିବା। ବହିରେ ଦେଇଛି, ତାକୁ ମୁଁ ଟିକେ ଚେଞ୍ଜ କରିକି ଲେଖିଛି। ଆମେ ଏମିତି ଲେଖିବା। ଜାତିସଂଘର ଚାରୋଟି ଉଦ୍ଦେଶ୍ୟ ଅଛି। ପ୍ରଥମ ହେଲା ଆନ୍ତର୍ଜାତିକ ଶାନ୍ତି ଓ ସହଯୋଗ ପ୍ରତିଷ୍ଠା କରିବା। ଦେଶ ଦେଶ ମଧ୍ୟରେ, ପରସ୍ପର ମଧ୍ୟରେ ଯୋଉମାନେ କି ଜାତିସଂଘର ସଦସ୍ୟ ହେବେ, ସେମାନଙ୍କ ମଧ୍ୟରେ ଆନ୍ତର୍ଜାତିକ ଶାନ୍ତି ମାନେ କଣ? ଦେଶ ଦେଶ ମଧ୍ୟରେ ସେମାନଙ୍କ ମଧ୍ୟରେ ଶାନ୍ତି ସହଯୋଗ ପ୍ରତିଷ୍ଠା କରିବା, ଶାନ୍ତି ସହଯୋଗ। ଦ୍ୱିତୀୟ ଆସିଲା ଯୁଦ୍ଧକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରି ବା ଯୁଦ୍ଧର ଆଶ୍ରୟ ନ ନେଇ ରାଷ୍ଟ୍ରମାନଙ୍କ ମଧ୍ୟରେ ମୁକ୍ତ, ନିରପେକ୍ଷ ଓ ସମ୍ମାନଜନକ ସମ୍ପର୍କ ପ୍ରତିଷ୍ଠା କରିବା। ବୁଝିଗଲେ? ଯୁଦ୍ଧର ଆଶ୍ରୟ ନ ନେଇ, ଅର୍ଥାତ୍ ପରସ୍ପର ମଧ୍ୟରେ ଯୁଦ୍ଧକୁ କରିବା ନାହିଁ, ଯୁଦ୍ଧକୁ ସମ୍ପୂର୍ଣ୍ଣ ରୂପେ ନିପାତ କରି, ବନ୍ଦ କରି କଣ କରିବା? ରାଷ୍ଟ୍ରମାନଙ୍କ ମଧ୍ୟରେ ମୁକ୍ତ, ଫ୍ରି ଭାବରେ ପରସ୍ପର ମଧ୍ୟରେ ଭଲ ସମ୍ପର୍କ ସ୍ଥାପନ କରିବେ, ନିରପେକ୍ଷ, ବିନା ପକ୍ଷପାତିତାରେ, କୌଣସି ପ୍ରକାର ପକ୍ଷପାତିତା ନ କରିକି ପରସ୍ପର ମଧ୍ୟରେ ନିରପେକ୍ଷ ତଥା ସମ୍ମାନଜନକ ସମ୍ପର୍କ ପ୍ରତିଷ୍ଠା କରିବା। ଜାତିସଂଘର ଦ୍ୱିତୀୟ ଉଦ୍ଦେଶ୍ୟ ହେଲା କିଭଳି ରାଷ୍ଟ୍ରମାନଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ସ୍ଥାପନ ହବ। ଜାତିସଂଘ କୌଣସି ରାଷ୍ଟ୍ରକୁ କଣ କରିବ? ପକ୍ଷପାତିତା କରିବନି। ପରସ୍ପର ମଧ୍ୟରେ, ରାଷ୍ଟ୍ରମାନଙ୍କ ମଧ୍ୟରେ କିପରି ଉତ୍ତମ ସମ୍ପର୍କ ସ୍ଥାପନ କରିବ ଏବଂ କିପରି ଯଦି ରାଷ୍ଟ୍ରମାନଙ୍କ ମଧ୍ୟରେ ଯୁଦ୍ଧ ହେଉଛି, ତାକୁ ସମ୍ପୂର୍ଣ୍ଣ ରୂପେ କିପରି ବନ୍ଦ କରିବ, ସେଟା ହେଲା ଦ୍ୱିତୀୟ ଉଦ୍ଦେଶ୍ୟ। ତୃତୀୟ ଉଦ୍ଦେଶ୍ୟ କଣ? ଆନ୍ତର୍ଜାତିକ ଆଇନକୁ ପ୍ରତ୍ୟେକ ରାଷ୍ଟ୍ର ଗ୍ରହଣ କରିବା। ଜାତିସଂଘର ତୃତୀୟ ଉଦ୍ଦେଶ୍ୟ ହେଲା, ତ ଜାତିସଂଘର ତୃତୀୟ ଉଦ୍ଦେଶ୍ୟ ହେଲା ଆନ୍ତର୍ଜାତିକ ଆଇନକୁ ପ୍ରତ୍ୟେକ ରାଷ୍ଟ୍ର ଗ୍ରହଣ କରିବେ। ଜାତିସଂଘ ଏମିତି କିଛି ପଦକ୍ଷେପ ନେବ, ଏମିତି କିଛି କାର୍ଯ୍ୟ କରିବ, ଯଦ୍ୱାରା କି ଜାତିସଂଘର ସଦସ୍ୟତା ଗ୍ରହଣ କରିଥିବା ପ୍ରତ୍ୟେକ ରାଷ୍ଟ୍ର ଯେମିତି ଆନ୍ତର୍ଜାତିକ ଆଇନକୁ ଗ୍ରହଣ କରିବେ, ସୁଚାରୁ ରୂପେ ତାକୁ ଗ୍ରହଣ କରିବେ ଏବଂ ତାକୁ ମାନିବେ ଏବଂ ତାକୁ ତୁଲେଇବେ। ଉଦାହରଣ ସ୍ୱରୂପ ଦେଖ ପିଲେ, ଜାତିସଂଘ ମନେକର କିଛି ଆଇନ କଲା, କିଛି ନିୟମ କଲା, ଯେମିତି ଯୁଦ୍ଧକୁ କରିବା ନାହିଁ। ସେ ଆଇନଟିକୁ ଏ ଯୋଉ ଜାତିସଂଘର ସଦସ୍ୟତା ଗ୍ରହଣ କରିଥିବା ପ୍ରତ୍ୟେକ ରାଷ୍ଟ୍ର ସେ ଆଇନକୁ ମାନିବେ, ସେ ଆଇନକୁ ଗ୍ରହଣ କରିବେ, ତା ସହିତ ସେ ଆଇନ ଅନୁସାରେ ନିଜକୁ ପରିଚାଳନା କରିବେ। ଏଇଭଳିଆ କିଛି ପଦକ୍ଷେପ ନେବ କିଏ? ଜାତିସଂଘ। ତ ଏଇଟା ହେଲା ତୃତୀୟ ଉଦ୍ଦେଶ୍ୟ। ଚତୁର୍ଥ କଣ କହିଲା? ନିରପେକ୍ଷତା ବଜାୟ ରଖିବ ଏବଂ ଅନୁମୋଦିତ ଚୁକ୍ତି ଗୁଡ଼ିକୁ ସମ୍ମାନ ପ୍ରଦାନ କରିବ। କଣ ଜାତିସଂଘର ଶେଷ ଉଦ୍ଦେଶ୍ୟ ବା ଚତୁର୍ଥ ଉଦ୍ଦେଶ୍ୟ ହେଲା କିପରି ରାଷ୍ଟ୍ରମାନେ ନିରପେକ୍ଷତା ବଜାୟ ରଖିବେ, ପରସ୍ପର ମଧ୍ୟରେ ପକ୍ଷପାତିତା କରିବେ ନାହିଁ ଏବଂ ରାଷ୍ଟ୍ର ଗୁଡ଼ିକ ଯୋଉ ଚୁକ୍ତି ଗୁଡ଼ିକ, ଏଇ ଯୋଉ ରାଜିନାମା ଯୋଉ କରିବ ଜାତିସଂଘ, ଯାହା ଯାହା ସବୁ ଚୁକ୍ତି କରିବ ବା ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ଯେଉଁ ସବୁ ଚୁକ୍ତି ଗୁଡ଼ିକ ଅନୁମୋଦିତ ହବ, ସେଇ ଚୁକ୍ତି ଗୁଡ଼ିକୁ କିପରି ରାଷ୍ଟ୍ର ଗୁଡ଼ିକ ସମ୍ମାନ ପ୍ରଦାନ କରିବେ। ତ ଏଇଟା ହେଲା ତମର ଚାରିଟା ଉଦ୍ଦେଶ୍ୟ। ମୁଁ ଆଉ ଥରେ କହିଦଉଛି, ଶୁଣ ପିଲେ, ଗୋଟେ ଗୋଟେ ଟର୍ମ ତମେ ମନେ ରଖ, ତାକୁ ଆମେ ବ୍ୟାଖ୍ୟା କରିକି ଲେଖିଦେଲେ ହେଇଯିବ। ପ୍ରଥମ ଟର୍ମ ହେଲା, ମୁଁ ଯୋଉଟା ଅଣ୍ଡରଲାଇନ କରିଛି, ଶାନ୍ତି ଓ ଆନ୍ତର୍ଜାତିକ ସହଯୋଗ ପ୍ରତିଷ୍ଠା କରିବା। ଦ୍ୱିତୀୟ ଚୁକ୍ତି ହେଲା ବା ଦ୍ୱିତୀୟ, ସରି, ଦ୍ୱିତୀୟ ଉଦ୍ଦେଶ୍ୟ ହେଲା ଯୁଦ୍ଧକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରି ପରସ୍ପର ମଧ୍ୟରେ ମୁକ୍ତ, ନିରପେକ୍ଷ, ସମ୍ମାନଜନକ ସମ୍ପର୍କ ପ୍ରତିଷ୍ଠା କରିବା। ବୁଝିଗଲେ? ଯୁଦ୍ଧକୁ ବନ୍ଦ କରି ପରସ୍ପର ମଧ୍ୟରେ, ପରସ୍ପର କହିଲେ କୋଉମାନଙ୍କ ମଧ୍ୟରେ? ରାଷ୍ଟ୍ରମାନଙ୍କ ମଧ୍ୟରେ। ତ ଯୁଦ୍ଧକୁ ବନ୍ଦ କରି ପରସ୍ପର ରାଷ୍ଟ୍ରମାନଙ୍କ ମଧ୍ୟରେ ମୁକ୍ତ, ନିରପେକ୍ଷ, ସମ୍ମାନ ପ୍ରତିଷ୍ଠା କରିବା। ତୃତୀୟ ହେଲା ଆନ୍ତର୍ଜାତିକ ଆଇନକୁ ସମ୍ମାନ ପ୍ରଦର୍ଶନ କରିବା। ଲେଖିଲେ ବି ହବ, ବା ଆନ୍ତର୍ଜାତିକ ଆଇନକୁ ପ୍ରତ୍ୟେକ ରାଷ୍ଟ୍ର ଗ୍ରହଣ କରିବେ ଏବଂ ସମ୍ମାନ ପ୍ରଦର୍ଶନ କରିବେ। ବୁଝିଗଲେ? ତାପରେ ଆସିଲା ପରସ୍ପର ମଧ୍ୟରେ ଏଇ ଯୋଉ ଆନ୍ତର୍ଜାତିକ ଚୁକ୍ତି ଗୁଡ଼ିକୁ ସମ୍ମାନ ଦେବେ ଏବଂ ନିରପେକ୍ଷତା ବଜାୟ ରଖିବେ। ତ ଚାରିଟା ୱାର୍ଡ ଆମେ ଏଠି ମନେ ରଖିବା: ଶାନ୍ତି ଓ ସହଯୋଗ, ଯୁଦ୍ଧକୁ ବନ୍ଦ କରି ନିରପେକ୍ଷ ମୁକ୍ତ ସମ୍ପର୍କ ସ୍ଥାପନ କରିବା, ଆନ୍ତର୍ଜାତିକ ଆଇନ, ଆନ୍ତର୍ଜାତିକ ଚୁକ୍ତି। ଏଇ ଚାରିଟା ୱାର୍ଡ ଯଦି ଆମେ ମନେ ରଖିବା, ତାକୁ ଆମେ ଡିସ୍କ୍ରାଇବ କରିକି ଲେଖିବା। ବୁଝିଗଲେ ପିଲେ? ଶାନ୍ତି, ସହଯୋଗ, ଯୁଦ୍ଧକୁ ବନ୍ଦ କରି ସମ୍ମାନଜନକ ସମ୍ପର୍କ ସ୍ଥାପନ, ତାପରେ ଆସିଲା ଆନ୍ତର୍ଜାତିକ ଆଇନ, ତାପରେ ଆସିଲା ଆନ୍ତର୍ଜାତିକ ଚୁକ୍ତି। ଏ ଚାରିଟା ୱାର୍ଡକୁ ଆମେ ମନେ ରଖିବା, ଚାରିଟା ବିନ୍ଦୁରେ ତାକୁ ସମ୍ପୂର୍ଣ୍ଣ ରୂପେ ଲେଖିବା। ତ ଏଇଟା ହେଲା ଆମର ଜାତିସଂଘର ଉଦ୍ଦେଶ୍ୟ। ତ ପିଲାମାନେ, ଆଜି ମୁଁ ଜାତିସଂଘ କିପରି ପ୍ରତିଷ୍ଠା ହେଲା, କେବେ ପ୍ରତିଷ୍ଠା ହେଲା, କାହାର ପ୍ରଚେଷ୍ଟା ଯୋଗୁଁ ପ୍ରତିଷ୍ଠା ହେଇଥିଲା ଏବଂ ଜାତିସଂଘର ତାର କଣ, ତାର ସଂଗଠନ ଗୁଡ଼ିକର ନାମ କଣ ଥିଲା, ଜାତିସଂଘର ଉଦ୍ଦେଶ୍ୟ କଣ ଥିଲା, ଏତିକି ଆଜି ଆମେ ପଢିଲେ। ଆଗାମୀ କାଳାଂଶରେ ଆମେ ଯୋଉ ସଭା ପରିଷଦ, ଯାହାର ସଂଗଠନ ଗୁଡ଼ିକ ଅଛି, ଗୃହ ଗୁଡ଼ିକ ଅଛି, ତ ସେଇ ଗୃହ ଗୁଡ଼ିକୁ ଆମେ ପରବର୍ତ୍ତୀ କାଳାଂଶରେ ଆଲୋଚନା କରିବା। କିନ୍ତୁ ପିଲାମାନେ, ଯେତିକି ଆମର ପଢା ହେଲା, ସେତିକି ପର୍ଯ୍ୟନ୍ତ ଆମେ ଭଲ ଭାବରେ ପଢିଥିବା। ଆଉ ଆର ପୂର୍ବ ପାଠ ଯୋଉଟା ତମ ପ୍ରଥମ ବିଶ୍ୱଯୁଦ୍ଧର ପ୍ରଶ୍ନ ଉତ୍ତର ନିଶ୍ଚିତ ରୂପେ 2-3 ଦିନ ଭିତରେ ଲେଖିକି କମ୍ପ୍ଲିଟ କରିକି ରଖିବା। କାରଣ ଆଗାମୀ ଦିନମାନଙ୍କରେ କିଛି ନହେଲେ ତମର 4-5 ଦିନ ପରେ ବା ନେକ୍ସଟ ୱିକରେ ତମର ପରୀକ୍ଷା ହବ, ନିଶ୍ଚିତ ରୂପେ ପରୀକ୍ଷା ହବାକୁ ଅଛି। ତେଣୁ ସବୁଗୁଡ଼ିକ ବିଷୟ, ମୁଁ କେବଳ ଇତିହାସ କହୁନି, ସବୁଗୁଡ଼ିକ ବିଷୟକୁ ଶ୍ରେଣୀ କାର୍ଯ୍ୟ ଭଲ ଭାବରେ, ହୋମୱାର୍କ ସବୁ, ଗୃହ କାର୍ଯ୍ୟ ସବୁ ଲେଖିଥିବା ଏବଂ ପରୀକ୍ଷା ପାଇଁ ନିଶ୍ଚିତ ରୂପେ ପ୍ରିପେୟାର ହେଇକି ରହିଯିବା। ରହୁଛି, ଧନ୍ୟବାଦ।